ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା, 12ତମ ଇନଷ୍ଟଲମେଣ୍ଟରେ ମିଳିବ, ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 12 କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। ସେଥିରେ ଚାଷୀମାନଙ୍କର ବେନିଫିଟ୍ ଲିଷ୍ଟ ଆସିଛି ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସାଇଟ୍ ରହିଛି ଓପନ୍, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ନୂଆ ବେନିଫିଟ୍ ସହିତ ଏବେ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିସାରିଛି, ନବମ ଦଶମ କିସ୍ତି ମିଳିସାରିଛି। ତ ସେମାନଙ୍କୁ ଆଗାମୀ କିସ୍ତି କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜଣେଇମି। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ସବୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ବେନିଫିଟ୍ ଲିଷ୍ଟ ଆସିଯାଇଛି। ନମ୍ବର 2ରେ ଯେଉଁ ଚାଷୀମାନେ ସବୁ ନୂଆ ଏବେ ବିଲ କାମ ସରିଯାଇଛି, ସେମାନେ ଚାହୁଁଛନ୍ତି ଆମେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରି ଆମକୁ 2000 ଟଙ୍କା ଆମେ ପାଇପାରିବୁ। ଯଦି ଆପଣଙ୍କ ପାଖରେ 2.5 ମାଣ ଜମି ଅଛି, ତାହେଲେ ଏଥିରେ ଆପଣମାନେ ଏଲିଜିବଲ୍ ହୋଇପାରିବେ, ନହେଲେ ଆପଣମାନେ ହେଇପାରିବେ ନାହିଁ। ଯଦି ଆପଣଙ୍କର 2.5 ମାଣ ଜମି ଅଛି, ଆପଣମାନେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଆପଣଙ୍କର ଜମିର plot, Aadhaar card, bank account number, eKYC କରିଥିବେ ଏବଂ ମୋବାଇଲ ନମ୍ବର ଦରକାର ହୋଇଥାଏ। ଯଦି ଏସବୁ ଅଛି, ତାହେଲେ ଆପଣ ତୁରନ୍ତ ଆପ୍ଲାଏ କରନ୍ତୁ ଏବେ, ଯାହାର ଅପଡ଼େଟ୍ ଏବେ ସାଇଟ୍ ରହିଛି। ତ ସେଥିପାଇଁ ଆପଣଙ୍କୁ ସିଏସସି ସେଣ୍ଟର ଯାଆନ୍ତୁ, ନହେଲେ ନିଜର ଲାପଟପ୍ ଯଦି ଅଛି ତାହେଲେ ଆପଣମାନେ କରନ୍ତୁ, ନହେଲେ ମୋବାଇଲ ଏବେ ହେଉନାହିଁ, ଯାହାକି ସାଇଟ୍ର ପ୍ରୋବ୍ଲେମ୍ ରହୁଛି, ଯାହା ୱିଣ୍ଡୋ ଥ୍ରୁରେ ହେଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା। ତା ସହିତ କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି, ଯେଉଁ ଚାଷୀମାନେ ସବୁ ଆମର ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଗରୁ ସବୁ ମିଳିଥିଲା, ତ ସେମାନଙ୍କୁ ଏବେ ମିଳୁନାହିଁ, ଯେଉଁଟାକି 4000 କରାଯାଇଥିଲା, ଏବେ 2000 ଘୋଷଣା କରିଦେଇଛନ୍ତି। ତ ସେଇ ଚାଷୀମାନେ ଚାହିଁଲେ ପୁଣି ଭେରିଫାଇ କରିପାରିବେ। ଯଦି ଆପଣଙ୍କର ସବୁ ଯାକ ପରଫେକ୍ଟଲି ସବୁ ଇଲିଜିବଲ୍ ସବୁ ଥାଏ, ତାହେଲେ ଆପଣମାନେ କରିପାରିବେ। ଯଦି ଆପଣଙ୍କର ଜମି ନାହିଁ ଆଉ ଆପଣଙ୍କର ଆଧାର କାର୍ଡ଼ ଡକୁମେଣ୍ଟ ସବୁ ଭୁଲଭାଲ ହେଉଛି, ତାହେଲେ ସେମାନେ ଭେରିଫାଇ କରିପାରିବେ ନାହିଁ ବୋଲି ସ୍ଥିର କରିଛନ୍ତି। ତ ସେଥିପାଇଁ ଆପଣଙ୍କୁ pmkisan.gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କୁ କେତେ ଗୁଡ଼ିଏ ସାଇଟ୍ ଆସିବ, benefit list, benefit status, benefit, ଆପଣଙ୍କୁ ସବୁ କିଛି ମିଳିଯିବ। ତ ସେଇଠି ଆପଣ ଆପ୍ଲାଏ କରିପାରିବେ, ଯାହାର ଭିଡ଼ିଓ ଡେସ୍କ୍ରିପସନ୍ ଉପରେ ଲିଙ୍କ୍ ଦିଆହେଇଛି।